ରାଜ୍ୟରେ ବଢ଼ି ଚାଲିଛି ନିଶା କାରବାର। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା କାଜିବଜାର ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଯୁବକ ଜଣକ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ତାକୁ ଧରିଥିଲା ପୋଲିସ। ତା ନିକଟରୁ 25 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହାର ଦାମ ପ୍ରାୟ 2.5 ଲକ୍ଷ ଟଙ୍କା ହେବ। ସେ ଯୁବକ ଜଣକ କେଉଁଠୁ ବ୍ରାଉନ୍ ସୁଗାର ଆଣିଥିଲା, କାହାକୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲା, ତାର ଖୋଳତାଡ଼ କରୁଛି ପୋଲିସ। ଯଦି ନିଶା କାରବାର ସମ୍ପର୍କରେ ଯଦି କିଏ କେଉଁଠୁ ସୂଚନା ପାଉଛନ୍ତି, ସେ ସମ୍ପର୍କରେ ପୋଲିସକୁ ଜଣାଇବାକୁ ଅନୁରୋଧ କରିଛନ୍ତି ଭଦ୍ରକ ଏସ୍ଡିପିଓ ସାର୍ଥକ ରାୟ।
ହଁ, ଦେଖନ୍ତୁ, ଆମର ପୁରୁଣା ବଜାର ଥାନା ଅଧିକାରୀ ଆଉ ତାଙ୍କ ଟିମ୍ ସେ ଗୋଟେ ସିଜ୍ କରିଛନ୍ତି 25.55 ଗ୍ରାମର ବ୍ରାଉନ୍ ସୁଗାର। ଡଣାଶୁଣି ଗାଁର ଗୋଟେ ଏରିଆରୁ ଜନୈକ ଯୁବକଙ୍କ ଠାରୁ ସିଜ୍ ହେଇଛି ଆଣ୍ଡ ଇନଭେଷ୍ଟିଗେସନ୍ ଫର୍ଦର ଚାଲିଛି। ଆମେ ବ୍ରାଉନ୍ ସୁଗାର ଯେଉଁ ରୁଟ୍ ଅଛି, ସେ ଯେଉଁଠୁ ଆଣିକି ପ୍ରୋକ୍ୟୁର କରିକି ଯାହାକୁ ଦେଉଥିଲା, ସେ ଲିଙ୍କଟା ବ୍ରେକ୍ କରିବାକୁ ଚାହୁଁଛୁ। ଆଣ୍ଡ ମୁଁ ଆଉ ଗୋଟେ ବି ମେସେଜ ଦେବି ଯେ ଆମର ଯେଉଁ ଯୁବପିଢ଼ି ଅଛନ୍ତି କି ଯେଉଁ ବର୍ଗର ଲୋକ ବି ଅଛନ୍ତି, ସେମାନେ ନିଜକୁ ଏଇ ନିଶା ଦ୍ରବ୍ୟ ଠାରୁ ଦୂରରେ ରଖନ୍ତୁ। ଆଣ୍ଡ ଆମେ ଯଦି ବି କୌଣସି ଖବର କାହା ପାଖରେ ଅଛି, ଆମକୁ ଦିଅନ୍ତୁ ସେ ଖବର। ଆଣ୍ଡ ଆମେ ଏଇ ଚେନ୍ଟାକୁ ପୁରା ବ୍ରେକ୍ କରିବାକୁ ଟାର୍ଗେଟ୍ ରଖିଛୁ।
ଏନେଇ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ ସାରଥୀ, ଯଦି ଆମେ କହିପାରିବା ଏ ଛୋଟ ମାମଲା ନୁହେଁ, କାହିଁକିନା 25 ଗ୍ରାମ ବ୍ରାଉନ୍ ସୁଗାର କେବେ ନୁହେଁ, ୟା ଭିତରେ ଆହୁରି ଗୋଟେ ବଡ଼ ଚେର ଥିବ ବା ବଡ଼ ଲିଙ୍କ ରହିଛି ନିଶ୍ଚିତ।
ନିଶ୍ଚିତ ଭାବେ ବିବର୍ତ୍ତନ। ଦେଖନ୍ତୁ, ଇଏ ହେଉଛି ମାନେ ଗୋଟିଏ ସପ୍ତାହର ସେକେଣ୍ଡ କେସ୍। ପ୍ରଥମ ଗୋଟେ କେସ୍ ବାହାରିଥିଲା 30 ଗ୍ରାମ ବ୍ରାଉନ ସୁଗାର ଜବତ ରାଣୀତାଲରୁ, ତାପରେ ଗତକାଲି 25 ଗ୍ରାମ। ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଯଦି ଦେଖିବା, ଦିନକୁ 2 ଦିନ ଅନ୍ତରରେ ଭଦ୍ରକରୁ ବିଭିନ୍ନ ସ୍ଥାନରୁ ବ୍ରାଉନ ସୁଗାର ଜବତ ହଉଛି ଏବଂ ଏହାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ଯେତେ ତନାଘନା କରୁଛି, କିନ୍ତୁ ଚେରଟା ପାଉନାହିଁ। କାହିଁକି ନା ପ୍ରତ୍ୟେକ ଦିନ ଯୋଉ ବ୍ରାଉନ ସୁଗାର ଆସୁଛି, ଯାହା ଜଣା ପଡୁଛି ଯେ ଆମେ ଯାହା ପୋଲିସ କଥା ହଉଥିଲୁ, ପୋଲିସ ପୁରା ତନାଘନା କରୁଛି। କାହିଁକିନା ଗତକାଲି 25 ଗ୍ରାମ ଧରା ପଡିଥିଲା, ୟା ପୂର୍ବରୁ 20 ଗ୍ରାମ। ସେଦିନ ସେଣ୍ଟ୍ରାଲ ଏକ୍ସାଇଜ ବାଲା ଆସିଥିଲେ, ସେମାନେ ମଧ୍ୟ କିଛି ଗ୍ରାମ ବ୍ରାଉନ ଜବତ ଥିଲେ। ପ୍ରତ୍ୟେକ ଦିନ ଗୋଟେ ସପ୍ତାହରେ ଯଦି ପାଖାପାଖି 100 ଗ୍ରାମ ପାଖାପାଖି ବ୍ରାଉନ ସୁଗାର ଜବତ ହଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭଦ୍ରକରେ ଯୋଉ ବ୍ରାଉନ ସୁଗାର କାରବାର ବଢି ଚାଲିଛି। ଏବଂ ଏଥିରେ ଯୋଉ ଅଛନ୍ତି ମୂଳ ଆସାମୀ ମାନେ, ସେମାନେ ଆଗକୁ ଆସୁନାହାନ୍ତି। ସେମାନେ କେବଳ ଯୋଉମାନଙ୍କ ହାତ ରହୁଛି ବା ଯୋଉମାନଙ୍କୁ ସେମାନେ ପୋଲିସ ହାତ ବାନ୍ଧ ରହୁଛି, ତାଙ୍କୁ କେବଳ ଗିରଫ କରୁଛି। ଯେପରି ଭାବରେ ସାର୍ଥକ ରାୟ ଗତକାଲି କହୁଥିଲେ ଯେ ସେ ମଧ୍ୟ ଅପିଲ କରୁଛନ୍ତି, କାରଣ ବାରମ୍ବାର ଗୋଟିଏ ଅଞ୍ଚଳରୁ ବାରମ୍ବାର ବ୍ରାଉନ ସୁଗାର ଜବତ ଦ୍ୱାରା ଯେ ମୁଖ୍ୟ ଆସାମୀକୁ ଯେପର୍ଯ୍ୟନ୍ତ ନ ଧରା ପଡୁଛି, ସେ ପର୍ଯ୍ୟନ୍ତ ଆପଣଙ୍କର ବ୍ରାଉନ ସୁଗାର କାରବାର ବନ୍ଦ ହେଇପାରିବ ନାହିଁ। କାରଣ ଦିନକୁ ଦିନ ଭଦ୍ରକ ମଧ୍ୟ ଡେଭଲପ ହଉଛି ଏବଂ ଭଦ୍ରକରେ ନିଶା କାରବାର ମଧ୍ୟ ସଂଖ୍ୟା ବଢି ଚାଲିଛି। ଏହାକୁ ରୋକିବାକୁ ମଧ୍ୟ ଯାହା ଜଣାପଡୁଛି, ପୋଲିସ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ଅଛି, କାହିଁକିନା ପ୍ରତ୍ୟେକ ଥାନା ଅଞ୍ଚଳରୁ ନିଶ୍ଚିତ ଡେଲି ନା ଡେଲି ପୁରା ବ୍ରାଉନ ସୁଗାର ଜବତ ହଉଛି।
ତେବେ ପାର୍ଥ, ଆମେ କହିପାରିବା ଯେ ଅବକାରୀ ବିଭାଗ ଯେଉଁ ରହିଛି, ଅବକାରୀ ବିଭାଗ ଟେର ପାଉନାହିଁ କ'ଣ ପାଇଁ ତାର? କାହିଁକିନା ତାର ସୂତ୍ର ଯେଉଁ ରହିଛି ବା ଯେଉଁମାନେ ରହିଥାନ୍ତି ସେମାନଙ୍କୁ ଇନଫର୍ମର, ସେମାନେ ଦେଇପାରୁନାହାନ୍ତି କି? ଠିକ୍ ଭାବରେ ଇନଫର୍ମ କରିପାରୁନାହାନ୍ତି କି?
ଦେଖନ୍ତୁ, ଅବକାରୀ ବିଭାଗ ଏପର୍ଯ୍ୟନ୍ତ ବ୍ରାଉନ ସୁଗାର ଭଦ୍ରକ ଧରି ନାହିଁ, ଯାହା ଧରୁଛି ପୋଲିସ ବାଲା। କାହିଁକି ନା ଅବକାରୀ ବିଭାଗ ପୁରା ଡାଇରେକ୍ଟ ଲିଙ୍କ ରହୁଛି ଏଇ ନିଶା କାରବାର ଲୋକଙ୍କ ସହିତ। କାରଣ ନହେଲେ ଅବକାରୀ ବିଭାଗର ଦୁଇ ଦୁଇଟା ଟିମ୍ ଭଦ୍ରକ ଅଛନ୍ତି, କିନ୍ତୁ ସେମାନେ ବ୍ରାଉନ ସୁଗାର ଧରିବାର ସମ୍ପୂର୍ଣ୍ଣ ଅସମର୍ଥ। ଯେତେବେଳେ ଧରୁଛି ପୋଲିସ ଧରୁଛି, ସେ ଗ୍ରାମାଞ୍ଚଳ ପୋଲିସ ହଉ, ଟାଉନ ପୋଲିସ ହଉ କିମ୍ବା ପୁରୁଣା ବଜାର ପୋଲିସ, ସେମାନେ ଧରୁଛନ୍ତି। ତ ନିଶ୍ଚିତ ଭାବରେ ଅବକାରୀ ବିଭାଗର ଯୋଉ ଅଛି ଦାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ତାଙ୍କ ଆଖି ତଳେ ଯୋଉ ପୁରା ଭାବରେ ନିଶା କାରବାର ପୁରା ବଢି ଚାଲିଛି, ନିଶ୍ଚିତ ଭାବରେ ଏହା ଭଦ୍ରକରେ ଭୟାବହ ସୃଷ୍ଟି କରୁଛି ଏବଂ ନିଶାର ଯୋଉ ଚେର ଲମ୍ବି ଚାଲିଛି, ତାକୁ ଯଦି ପୋଲିସ ଏବେ ବି ନ ଧରେ, ଅବକାରୀ ବିଭାଗ ଏବେ ନ ଧରେ,
ନିଶ୍ଚିତ ରୂପେ କିଛି ଦିନ ତଳେ ବାଲେଶ୍ୱରରେ ଧଳା ଜହର ବାରମ୍ବାର ଦେଖିବାକୁ ମିଳୁଥିବା ବେଳେ ଏବେ ଭଦ୍ରକର ନୂଆ ଠିକଣା ପାଲଟିଛି ଧଳା ଜହର। ଧନ୍ୟବାଦ। ଇଏ ଥିଲା ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ, ଆମକୁ ଅଧିକ ସୂଚନା ଦେଉଥିଲେ।